କୁଡୁମି ଜାତି କୁ ପୁନଃ ଏସଟି ତାଲିକା ଭୁକ୍ତ କରିବା ଦାବିରେ ରେଳ ରୋକ କରାଯାଇଥିବା ଜଣାପଡ଼ିଛି। ତେବେ ଆଜି ବାରିପଦାର ଭଞ୍ଜପୁର ରେଳ ଷ୍ଟେସନ ନିକଟରେ ଶତାଧିକ କୁଡୁମି ଜାତିର ଲୋକମାନେ ଏକତ୍ରିତ ହୋଇ ରେଳ ରୋକରେ ସାମିଲ ହୋଇଛନ୍ତି। ଫଳରେ ବାରିପଦାଠାରେ ବାଙ୍ଗିରିପୋଷି ଭୁବନେଶ୍ୱର ସୁପରଫାଷ୍ଟ ଏବଂ ବାରିପଦା ଶାଲିମାର କୋଲକାତା ଟ୍ରେନ୍ଟି ଅଟକି ରହିଥିବା ଜଣାପଡ଼ିଛି। କୁଡୁମି ସେନା, ଆଦିବାସୀ କୁଡୁମି ସମାଜ ଏବଂ ମିଳିତ କୁଡୁମି ସମାଜ ପରି ସଂଗଠନମାନେ ଭିନ୍ନ ଭିନ୍ନ ସ୍ଥାନରେ ଏହି ରେଳ ରୋକ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରର ଅଁଳାଯୋଡ଼ିଠାରେ ମଧ୍ୟ ରେଳ ରୋକ କରାଯାଇଛି। ଫଳରେ ଶହ ଶହ ଲୋକଙ୍କ ରେଳଯାତ୍ରାରେ ସମସ୍ୟା ସୃଷ୍ଟି ହୋଇଛି। ଆଜିର ରେଳ ରୋକ ଓଡ଼ିଆ, ବେଙ୍ଗଲ ଏବଂ ଝାଡ଼ଖଣ୍ଡ ରାଜ୍ୟର କୁଡୁମି ସମ୍ପ୍ରଦାୟର ଲୋକମାନେ ମଧ୍ୟ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ରାଜ୍ୟରେ ରେଳ ରୋକ କରୁଛନ୍ତି। କୁଡୁମି ସମ୍ପ୍ରଦାୟର ଲୋକମାନେ ପୂର୍ବରୁ ଆଦିବାସୀ ତାଲିକା ଭୁକ୍ତ ଥିଲେ, ହେଲେ ତାଙ୍କୁ ଏହି ତାଲିକାରୁ ବାଦ୍ ଦେବା ପରେ ସେମାନେ ବିଭିନ୍ନ ସଂରକ୍ଷଣ ବ୍ୟବସ୍ଥାରୁ ବାଦ୍ ପଡୁଛନ୍ତି। ଏନେଇ ଦୀର୍ଘ ଦିନରୁ କୁଡୁମି ସମ୍ପ୍ରଦାୟ ପୁନଃ ଆଦିବାସୀ ତାଲିକା ଭୁକ୍ତ କରିବା ପାଇଁ ଦାବି କରି ଆସୁଛନ୍ତି। ଆଉ ଏହି ଦାବି ନେଇ ଆଜି ରେଳ ରୋକ କରିଛନ୍ତି ଏହି ଆଦିବାସୀ ସମ୍ପ୍ରଦାୟର ଲୋକେ।
ଶୁଣନ୍ତୁ, ରେଳ ପାଇଁ ତ ମୁଁ କଥା ଉଠେଇନି, ମୋର ଏସଟି ଦାବି ପାଇଁ ମୁଁ ବାରମ୍ବାର କଥା ଉଠେଇଛି, ଉଠେଇବି ମଧ୍ୟ। ଯେ କି ଆମର ସ୍ୱାଧୀନତାର ପରଠାରୁ ଆମେ ଆନ୍ଦୋଳନ କରିଆସିଛୁ, ଏପର୍ଯ୍ୟନ୍ତ ତାର କିଛି ଆମକୁ ଫଳ ମିଳିନି। ତେଣୁ ସମାଜ ପାଇଁ ମୋତେ ସ୍ୱର ଉଠେଇବାକୁ ପଡ଼ିବ, ଯେହେତୁ ମୁଁ ସମାଜର ଏକମାତ୍ର ଆମ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛି ଆମ ସମାଜରୁ। ତେଣୁ ମୁଁ ଏସଟି ଦାବି ପାଇଁ ମୋର ରହିଛି, ସ୍ୱର ରହିବ। ଶୁଣନ୍ତୁ, ନିଶ୍ଚିତ ଭାବରେ ବି ଦେଖନ୍ତୁ, ଆମର ସିଏ ଏତେ ବଡ଼ ଗୋଟେ ଏମପି ଦେଇଛନ୍ତି, ପ୍ରଥମ ଥର ଯେ କି କୁଡ଼ମୀ ସମାଜରୁ ଜଣେ ମହିଳାକୁ ସେ ବାଛିଛନ୍ତି, ରାଜ୍ୟସଭା ପଠାଇଛନ୍ତି। ଆମ ପାଇଁ ତ ଗର୍ବ ଗୌରବର କଥା। ନିଶ୍ଚିତ ଭାବରେ ଏଇଟା ପାଇଁ ବି ଯେଉଁ ସରକାର ବି ନିଶ୍ଚିତ ଭାବରେ ବିଚାର କରିବେ ସେଟା।
ମୟୂରଭଞ୍ଜ ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।